ସ୍ମାଇଲ୍ କ୍ଲବ ପକ୍ଷରୁ ମେଗା ରକ୍ତଦାନ ଶିବିର। ସ୍ମାଇଲ୍ କ୍ଲବ ପକ୍ଷରୁ ଆଜି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁମୁଣ୍ଡା ଗ୍ରାମରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ନେହେରୁ ଶତାବ୍ଦୀ ହସ୍ପିଟାଲର ଡାକ୍ତର ସଞ୍ଜୟ ଦାସ ଓ ହିଙ୍ଗୁଳା ଜିଏମ୍ ଶ୍ରୀବତ୍ସ ସାହୁ ଯୋଗଦେଇ ପ୍ରଥମେ ମା ହିଙ୍ଗୁଳାଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ହିଙ୍ଗୁଳା ଖଣିର ପିଓ ଏକେ ସିଂ, ବଳରାମ କ୍ଷେତ୍ରର ପିଓ ସୁନୀଲ ଯୋଗୀ, କୁମୁଣ୍ଡା ସରପଞ୍ଚ ବିରଞ୍ଚି ନାରାୟଣ ସାହୁ, ପୂର୍ବତନ ସରପଞ୍ଚ ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦ ରାଜେନ୍ଦ୍ର ସିଂ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ସର୍ବମୋଟ 171 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସ୍ମାଇଲ୍ କ୍ଲବର ସଭାପତି ଆଶିଷ କୁମାର ପ୍ରଧାନ, ଯୋଗେନ୍ଦ୍ର ବେହେରା, ଅଶ୍ରୁମୋଚନ ବିଷୋୟୀ ପ୍ରମୁଖ ସହଯୋଗ କ୍ରମେ ପରିଶେଷରେ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ପୁଷ୍ପଗୁଚ୍ଛ ଅର୍ପଣ କରି ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.